ସୁରଭି 2022 ଓଡ଼ିଶା କୁଇଜ୍କୁ ପିଲାମାନଙ୍କୁ ସ୍ୱାଗତ। ସୁରଭି କୁଇଜ୍ରେ ଭାଗ ନେବା ପାଇଁ ମୁଁ ତୁମମାନଙ୍କ ପାଇଁ କିଛି ସମ୍ଭାବ୍ୟ ପ୍ରଶ୍ନୋତ୍ତର ନେଇ ଆସିଛି। ତୁମେମାନେ ଶୁଣିବ ଏବଂ ସୁରଭି କୁଇଜ୍ରେ ଭାଗ ନେବ। ଏହି ପ୍ରଶ୍ନ ଉତ୍ତର ଗୁଡ଼ିକ ତୁମ ଜୀବନରେ ଆଗକୁ ମଧ୍ୟ ଦରକାରରେ ଆସିବ। ମୋର ପ୍ରଥମ ପ୍ରଶ୍ନ, ଓଡ଼ିଶାର ବିଧାନସଭାର ସଭ୍ୟ ସଂଖ୍ୟା କେତେ? ଉତ୍ତର 147। ଉତ୍କଳ ବିଶ୍ୱବିଦ୍ୟାଳୟ କେବେ ସ୍ଥାପିତ ହୋଇଥିଲା? ଉତ୍ତର 1943 ମସିହା। ଓଡ଼ିଶାର ବାସ୍ତବବାଦୀ କବି କିଏ? ଉତ୍ତର ଗୋପବନ୍ଧୁ ଦାସ। ଓଡ଼ିଶାର ପ୍ରଥମ ରାଜ୍ୟପାଳଙ୍କର ନାଁ କ'ଣ? ଉତ୍ତର କୈଳାସନାଥ କାଟଜୁ। ଓଡ଼ିଶାର ପ୍ରଥମ ଗ୍ରାଜୁଏଟ୍ କିଏ? ଉତ୍ତର ମଧୁସୂଦନ ଦାସ। ପ୍ରଥମ ଓଡ଼ିଆ ଅଧ୍ୟାପକ କିଏ? ଉତ୍ତର କାଶୀନାଥ ଦାସ। ଓଡ଼ିଶାର ପ୍ରଥମ ବିଧାନସଭା ବାଚସ୍ପତି କିଏ? ଉତ୍ତର ନନ୍ଦକିଶୋର ଦାସ। ଓଡ଼ିଶାର ପ୍ରଥମ ମହିଳା ଡାକ୍ତର କିଏ? ଉତ୍ତର କୁନ୍ତଳା କୁମାରୀ ସାବତ। ଓଡ଼ିଶାର ଲୋକସଭା ସଭ୍ୟ ସଂଖ୍ୟା କେତେ? ଉତ୍ତର 21। ଓଡ଼ିଶାର ବୃହତ୍ତମ ଜଳପ୍ରପାତର ନାଁ କ'ଣ? ଉତ୍ତର ଡୁଡୁମା। ଓଡ଼ିଶାର ଭଗବତୀ ମନ୍ଦିର କେଉଁଠାରେ ଅବସ୍ଥିତ? ଉତ୍ତର ବାଣପୁର। ସମ୍ବଲପୁର ଜିଲ୍ଲାର ପ୍ରସିଦ୍ଧ ଲାଭ କରିଥିବା ଲୋକନୃତ୍ୟର ନାଁ କ'ଣ? ଉତ୍ତର ରସରକେଲି, ଡାଲଖାଇ ଓ କର୍ମା। ଉତ୍କଳର ବାବର କିଏ? ଉତ୍ତର ଗଜପତି କୃଷ୍ଣଚନ୍ଦ୍ର ଦେବ। ବ୍ରିଟିଶ ସରକାରଙ୍କ ଦ୍ୱାରା କେଉଁ କବି ରାୟବାହାଦୁର ଉପାଧି ପାଇଥିଲେ? ଉତ୍ତର ମଧୁସୂଦନ ରାୟ। କେଉଁ ଓଡ଼ିଆ ଡାକ୍ତରାଣୀ ବଡ଼ କବି ଥିଲେ? ଡାକ୍ତର କୁନ୍ତଳା କୁମାରୀ ସାବତ। ଓଡ଼ିଶା କେବେ ସ୍ୱତନ୍ତ୍ର ପ୍ରଦେଶ ହୋଇଥିଲା? 1936 ମସିହା ଏପ୍ରିଲ 1 ତାରିଖରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହୋଇଥିଲା। ଓଡ଼ିଶାର ରାଜ୍ୟପାଳ ଥିବା କେଉଁ ବ୍ୟକ୍ତି ଭାରତର ଉପରାଷ୍ଟ୍ରପତି ହୋଇଥିଲେ? ଉତ୍ତର ବି.ଡି. ଜତି। ଓଡ଼ିଶାର ପ୍ରଥମ ଐତିହାସିକ କିଏ? ଉତ୍ତର ପ୍ୟାରୀମୋହନ ଆଚାର୍ଯ୍ୟ। କେଉଁ ଖଣିଜ ଦ୍ରବ୍ୟ ଉତ୍ପାଦନ କରେ ଓଡ଼ିଶା ଭାରତର ପ୍ରଥମ? ଉତ୍ତର ମାଙ୍ଗାନିଜ। ଓଡ଼ିଶାର କେଉଁ ସ୍ଥାନକୁ ତୁଳସୀ କ୍ଷେତ୍ର କୁହାଯାଏ? ଉତ୍ତର କେନ୍ଦ୍ରାପଡ଼ା। ଓଡ଼ିଶାର କେଉଁ ସ୍ଥାନକୁ ସ୍ୱର୍ଣ୍ଣ ତ୍ରିଭୁଜ କୁହାଯାଏ? ଉତ୍ତର ପୁରୀ, କୋଣାର୍କ ଓ ଭୁବନେଶ୍ୱର। ଲିଙ୍ଗରାଜ ମନ୍ଦିର କିଏ ନିର୍ମାଣ କରିଥିଲେ? ଉତ୍ତର ଯଯାତି କେଶରୀ, ଲଲାଟେନ୍ଦୁ କେଶରୀ। ବାଟି, ମାଣ, ଗୁଣ୍ଠର ପ୍ରଚଳନ କାହା ସମୟରେ ହୋଇଥିଲା? ଉତ୍ତର ତୃତୀୟ ଅନଙ୍ଗ ଭୀମଦେବ। ଓଡ଼ିଶାର ବୃହତ୍ତମ ଉପନ୍ୟାସର ନାଁ କ'ଣ ଓ ତାହାର ଲେଖକ କିଏ ଥିଲେ? ଉତ୍ତର ଅମୃତର ସନ୍ତାନ ଏବଂ ଲେଖକ ଥିଲେ ଗୋପୀନାଥ ମହାନ୍ତି। ଆମେ ଏବେ ବଡ଼ ପିଲାମାନଙ୍କ ପାଇଁ କିଛି ପ୍ରଶ୍ନ ଆଣିବା। ଅଷ୍ଟମରୁ ଦଶମ ପର୍ଯ୍ୟନ୍ତ ପିଲାମାନଙ୍କ ପାଇଁ ପ୍ରଥମ ପ୍ରଶ୍ନ, ଆମ ଦେଶର କ୍ଷୁଦ୍ରତମ କେନ୍ଦ୍ରଶାସିତ ଅଞ୍ଚଳଟି କିଏ? ଉତ୍ତର ଲାକ୍ଷାଦ୍ୱୀପ। ତାମିଲନାଡ଼ୁରେ ଥିବା ଶିବକାଶୀ ଶିଳ୍ପ କେଉଁ ଶିଳ୍ପ ପାଇଁ ପ୍ରସିଦ୍ଧ? ଉତ୍ତର ଆତସବାଜି। ନବଜନ୍ମିତ ଶିଶୁ ଦେହରେ କେତେ ଖଣ୍ଡ ହାଡ଼ ଥାଏ? ଉତ୍ତର 300 ଖଣ୍ଡ। ପୋଙ୍ଗଲ କେଉଁ ରାଜ୍ୟର ଏକ ପର୍ବ ଅଟେ? ଉତ୍ତର ତାମିଲନାଡ଼ୁ। କିଏ ଭାରତର ପ୍ରଥମ ମହିଳା ରାଜ୍ୟପାଳ? ଭାରତୀୟ ରିଜର୍ଭ ବ୍ୟାଙ୍କ କେଉଁ ମସିହାରେ ସ୍ଥାପିତ ହୋଇଥିଲା? ଉତ୍ତର 1935 ମସିହା। ଭାରତର କେଉଁ ରାଜ୍ୟକୁ ମେଘର ଘର ବୋଲି କୁହାଯାଏ? ଉତ୍ତର ମେଘାଳୟ। 25 ପଇସା ମୁଦ୍ରାରେ କେଉଁ ପଶୁର ଚିତ୍ର ରହିଛି? ଉତ୍ତର ଗଣ୍ଡା। ମହାରାଷ୍ଟ୍ରର ୱାର୍ଦ୍ଧାଠାରେ କିଏ ସେବଗରାମ ଆଶ୍ରମ ପ୍ରତିଷ୍ଠା କରିଥିଲେ? ଉତ୍ତର ମହାତ୍ମା ଗାନ୍ଧୀ। କେବେ ଏୟାର ଇଣ୍ଡିଆ ଆରମ୍ଭ ହୋଇଥିଲା? ଉତ୍ତର 1932। ଜୟ ଯବାନ ଜୟ କିଷାନ ଓ ଜୟ ବିଜ୍ଞାନ କିଏ କହିଥିଲେ? ଉତ୍ତର ଅଟଳ ବିହାରୀ ବାଜପେୟୀ। କେଉଁ ରକ୍ତ ବିଭାଗ ସର୍ବଗ୍ରହୀତ ହୋଇଥାଏ? AB। ଇନ୍ଦ୍ରଧନୁର ଠିକ୍ ମଧ୍ୟଭାଗରେ କେଉଁ ରଙ୍ଗ ଥାଏ? ଉତ୍ତର ସବୁଜ। ଆନ୍ଧ୍ରପ୍ରଦେଶ ବିଭାଜିତ ହୋଇ କେଉଁ ରାଜ୍ୟ ଗଠିତ ହୋଇଥିଲା? ଉତ୍ତର ତେଲେଙ୍ଗାନା। ବ୍ୟାଙ୍କ ଅଫ୍ ଇଣ୍ଡିଆ କେବେ ଗଠିତ ହୋଇଥିଲା? ଉତ୍ତର 1906। ଶ୍ରମେବ ଜୟତେ କିଏ କହିଥିଲେ? ନରେନ୍ଦ୍ର ମୋଦି। ଭାରତର ନେପୋଲିୟନ କିଏ ଥିଲେ? ଉତ୍ତର ସମୁଦ୍ରଗୁପ୍ତ। ଭାରତର କେଉଁ ରାଜ୍ୟରେ ବିମାନ ବନ୍ଦର ନାହିଁ? ଉତ୍ତର ସିକିମ। କେଉଁ ମସିହାରେ ପ୍ରିୟଙ୍କା ଚୋପ୍ରା ବିଶ୍ୱସୁନ୍ଦରୀ ଉପାଧି ପାଇଥିଲେ? ଉତ୍ତର 2000 ମସିହା। ସବୁଠାରୁ କମ୍ ଦାରିଦ୍ର୍ୟ ରାଜ୍ୟ କିଏ? ଉତ୍ତର ପଞ୍ଜାବ। ଭାରତର ଦ୍ୱାର ନିକଟରେ କାହାର ପ୍ରତିଛବି ଦେଖିବାକୁ ମିଳେ? ଉତ୍ତର ଶିବାଜୀ। ଭାରତରେ ପ୍ରଥମେ କେଉଁ ଶିଳ୍ପ ଆରମ୍ଭ ହୋଇଥିଲା? ଉତ୍ତର ସୂତା ଶିଳ୍ପ। କେଉଁ ଜୀବ ଠିଆ ହୋଇ ଶୁଏ? ଉତ୍ତର ଘୋଡ଼ା। ଦ୍ରୌପଦୀ ମୁର୍ମୁ ଭାରତର କେତେତମ ରାଷ୍ଟ୍ରପତି? ଉତ୍ତର 15ତମ ରାଷ୍ଟ୍ରପତି। କାହାକୁ ସୁନାର ସେଓ ବୋଲି କୁହାଯାଏ? ଟମାଟୋକୁ ସୁନାର ସେଓ ବୋଲି କୁହାଯାଏ।